ନମସ୍କାର ସାଙ୍ଗମାନେ, ମୁଁ ବନ୍ଦିତା, ମୋ ଚ୍ୟାନେଲ୍ ଘରେ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଦେଖନ୍ତୁ ଏଠି ବନ୍ଧାକୋବି କଟଲେଟ୍ ନେଇକି ଆସିଛି ବା ବନ୍ଧାକୋବି ପକୋଡ଼ା ଯେଉଁଟା, ଏଇଟା ମୁଁ ଭଲ ଭାବେ କାଟିକି ଧୋଇ ସାରିକି ତା'ର ପାଣି ସବୁ ନିଗାଡ଼ିକି ମୁଁ ଆଣିଛି। ଏଠି ଆମେ ଦେବା କ'ଣ କ'ଣ ଦେବା, ଏଇଟା ଦେଖନ୍ତୁ। ଆମର ଏଠି ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଟିକେ ଭଲ କଲର୍ ଆସିବା ପାଇଁ ହଳଦୀ ଦେବା, ଅଳ୍ପ ଟିକେ ହଳଦୀ ଦେବା। ତାପରେ ଏଠି ମୁଁ ଲଙ୍କା ଗୁଣ୍ଡ ଦେବି। ତ ମୁଁ କଞ୍ଚା ଲଙ୍କାର ଏଠି ୟୁଜ୍ କରିନି, ଛୋଟ ପିଲା ଅଛନ୍ତି। ଏଠି ମୁଁ ଲଙ୍କା ଗୁଣ୍ଡ ଦେଇଛି। ତାପରେ ଏଠି ଆମେ ଦେବା ଗୋଲମରିଚ ଗୁଣ୍ଡ। ଏଇଟା ଗୋଲମରିଚ ଗୁଣ୍ଡ ଦେବା। ତାପରେ ଦେବା ଆମେ ଏଠି ଚିଲି ସସ୍, ଗୋଟେ ଚାମଚ ଚିଲି ସସ୍। ଆପଣ ଅଦା ରସୁଣ ଯଦି ଖାଉଥିବେ ତାହେଲେ ଆପଣମାନେ ପକାଇ ପାରିବେ। ତ ମୋର ଆଜି ଅଦା ରସୁଣ ମୁଁ ସ୍କିପ୍ କରିଛି। ଏଠି ଦେବା ସୋୟା ସସ୍ ଗୋଟେ ଚାମଚ। ତାପରେ ଟିକେ କଲର୍ ଆସିବା ପାଇଁ, କକଲେଟ୍ଟା ତ ନିଶ୍ଚିତ ଟିକେ କଲର୍ ଆଣିବା ପାଇଁ ଏଠି 2-3 ଇଞ୍ଚ ଟିକେ ଦେବା। ତାପରେ ଏଇଟା ହେଉଛି କର୍ଣ୍ଣଫ୍ଲୋର୍, ମୁଁ ଦେଇଛି ହାଫ୍ କପ୍ କର୍ଣ୍ଣଫ୍ଲୋର୍। ତାପରେ ଦେବା ଆମେ ଏଠି ମଇଦା। ମଇଦା ଏଠି ଆମେ ଫୁଲ୍ କପ୍ ଦେଇଦେବା ମଇଦା। ତାପରେ ଏଗୁଡ଼ାକୁ ଆମେ ପାଣି ଦେବାନି, ବିନା ପାଣିରେ ଆମେ ଏଇଟା ପୁରା ବଢ଼ିଆ ରକମ ଚକଟିବା। ଏଥିରେ ଲୁଣ ପଡ଼ିଛି ମାନେ ଏଥିରେ ପାଣି ନିଶ୍ଚିତ ବାହାରିବ। ଏଇଟା ପୁରା ବଢ଼ିଆ ରକମ ଗୋଳେଇକି ଆମେ ଏଇଟାକୁ ପୁରା ଅଧଘଣ୍ଟା ପାଇଁ ରଖିଦେବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଟାକୁ ଚକଟିଲି ଭଲ ଭାବେ। ଏଥିରେ ବିନା ପାଣିରେ ଏମିତି ଆପଣ ଅଟା ଦଳିଲା ଭଳିଆ ଦଳିବେ। ଦେଖନ୍ତୁ, ତାପରେ ଏଟାକୁ ବନ୍ଦ କରିକି ଆମେ ଏଇଟାକୁ ଅଧଘଣ୍ଟା ପାଇଁ ଢାଙ୍କନ ଦେଇକି ରଖିଦେବା। ତାପରେ ମୁଁ ଆପଣଙ୍କୁ ନେକ୍ସଟ ପ୍ରୋସେସ୍ ଦେଖେଇବି। ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଏଠି ଅଧଘଣ୍ଟା ହେଇଗଲାଣି। ଏଟାକୁ ଆମେ ଆଉ ଟିକେ ଗୋଳେଇ ଦେବା। ଦେଖନ୍ତୁ କେତେ ଯେମିତି ପାଣି ପକାଇଲା ଭଳିଆ ହେଇଯାଇଛି। ତ ଆମେ ଏବେ କ'ଣ କରିବା, ଦେଖନ୍ତୁ ମୁଁ ଗ୍ୟାସ୍ରେ କଢ଼ାରେ ମୁଁ ତେଲ ଦେଇଛି, ରିଫାଇନ୍ ତେଲ। ଏଇଟା ବି ତାତିଲାଣି। ଆପଣମାନେ ଏମିତି ଏମିତି ଗୋଲ ଗୋଲ ଯିଏ ଯେଉଁ ସେପ୍ରେ କରିପାରିବ, ଏମିତି ଗୋଟେ ଗୋଟେ ଆମେ ଛାଣିବା। ଯେଉଁମାନେ ପିଆଜ ରସୁଣ ଖାଉଥିବେ ଆପଣମାନେ ଟିକେ ଅଦା ରସୁଣ ପେଷ୍ଟ ବି ଦେଇପାରିବେ, କିନ୍ତୁ ଆମର ଆଜି ବ୍ରତ ପାଇଁ ଆମେ ଏଇଟା ପିଆଜ ରସୁଣକୁ ଆମେ ସ୍କିପ୍ କରିଛୁ। ଏଇ ମୋ ଝିଅ ଚିଲ୍ଲେଇଲା। ଆଜ୍ଞା। ଦେଖନ୍ତୁ, ତାପରେ ଆମେ ପଲଟେଇ ଦେବା। ଆମେ ଭଲ ଭାବେ ଆମେ ଏଟାକୁ ଫ୍ରାଏ କରିଦେବା। ସାଙ୍ଗମାନେ ଦେଖନ୍ତୁ, ମୋର ଏଇଟା ମୋର 4ରୁ 5 ମିନିଟ୍ ଲାଗିଗଲା। ଏଇଟା ଦେଖନ୍ତୁ, ମୋର ପୁରା ରେଡ଼ି। ଏଟାକୁ ଆମେ ଏମିତି ଛାଣିଦେବା। ଆର ଏକ୍ସଟ୍ରା ଅଏଲ୍ ଗୁଡ଼ା ଯେଉଁ ସେଗୁଡ଼ା ସବୁ ବାହାରିଯିବ। ଗୋଟେ ଜାଗାରେ ଆମେ କାଢ଼ିଦେବା। ଜାଣିପାରୁଥିବେ ତା ଶବ୍ଦରୁ ଏଇଟା କେମିତି ହେଇଛି, ପୁରା ମୁସମୁସିଆ ହେଇଛି ଏଇଟା। ଆପଣମାନେ ନିଶ୍ଚିତ ଏମିତି ଥରେ ଟ୍ରାଏ କରନ୍ତୁ। ତା ସହିତ ଟମାଟୋ ସସ୍ର ଚଟଣି ବା କଞ୍ଚା ଟମାଟୋକୁ ଆପଣ ଚଟଣି ବନେଇ ପାରିବେ ବା ଆପଣମାନେ ଏଠି ଟମାଟୋ ସସ୍ ବି ଲଗେଇକି ଖାଇପାରିବେ। ଏଇଟା ଥଣ୍ଡା ହେଲା ପରେ ଖାଆନ୍ତୁ, ଏଇଟା ବଢ଼ିଆ। ଆର ବି ଦେଖନ୍ତୁ କେମିତି ମୁଡ଼ମୁଡ଼ିଆ ହେଇଛି। ଏଇଟା ବି ବହୁତ ଗରମ ଅଛି, ଶୁଣିପାରୁଥିବେ ଆର ଶବ୍ଦଟା। ଆପଣମାନେ ନିଶ୍ଚିତ ଏମିତି ଥରେ ଟ୍ରାଏ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ଆମ ଭିଡ଼ିଓ ଦେଖିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ପ୍ଲିଜ୍। ଜୟ ଜଗନ୍ନାଥ।